ହଁ, ମୋ ନାଁ ହେଉଛି ଶେଖ ଫକୁ, ଘର ରଘୁନାଥପୁର। ଗାଡ଼ିଟା ଆଣିକି ଏଇଠି ଟ୍ରେନ୍ ଗେଟ୍ ପଡ଼ିଛି, ମୁଁ ଛିଡ଼ା କରିଛି। ମୋ ଆଗରେ ଦୁଇ ଚାରିଟା ଗାଡ଼ି ଅଛି, ଛିଡ଼ା କରିଥିଲି। ସେ ଇଏଟା ଟ୍ରଲରଟା ଆସିକି ବି ସେ ଛିଡ଼ା ହେଇଥିଲା। ମୁଁ ଯେତେବେଳେ ଏପଟ ଛିଡ଼ା କରିଥିଲି, ସେ ଆଉ ନ ଦେଖିକି ମୁଁ ତାକୁ ହରନ୍ ମାରିଥିଲି, ତଥାପି ସେ ବାଁ ପଟକୁ କାଟିଲା। କାଟିଲା ପରେ ମୋ ବନକ୍ସ ବାଜିଛି। ଆଉ ରାସ୍ତା ପାଇଁ ତ ପ୍ରୋବ୍ଲେମ୍ ହେଉଛି। ଏକର ଟ୍ରେନ୍ ଗେଟ୍ ପାଖରେ ସେ ଏପଟର ମୁଁ ତ ରଖିଥିଲି।